Adopting the organic way, a man from Nuapada has started his own little kitchen farm on his terrace. Yes, you heard that right. Making the best use of his available resources, Jaishankar Pradhan from Nuapada has started this venture.
ଆଉ ଦେଖିଲି ଯେ ବଜାରରେ ସବୁ ଭେଜାଲ ପନିପରିବା ମାନେ ମିଲୁଛେ ଓ ସାର ଔଷଧ ଦିଆ ଜିନିଷ ମାନେ ମିଲୁଛେ। ସେଥିର୍ଲାଗି ମୁଇଁ ନିଜର ଇଚ୍ଛାରେ ମୋର୍ ଘର ଉପରରେ, ମାନେ ଛାତ ଉପରେ ସବୁ ପନିପରିବା, ବିଭିନ୍ନ ପ୍ରକାର ପନିପରିବା କରିଛେଁ, ଯାହାକି ମୁଇଁ ବିନା ସାର, ବିନା କୀଟନାଶକ ଔଷଧରେ ପ୍ରୟୋଗ କରି କରୁଛେଁ, ଯଦ୍ୱାରା କି ମୋତେ କିଣି ଖାଇବାର୍ ନାଇଁ ପଡ଼ବାର୍। ଆମର୍ ଘରର ପ୍ରତିଦିନ ଚଲବାର୍ ଲାଗି ମୋର୍ ହେଇଯାଉଛେ ପୁରା। ମୋର୍ ପରିବାର ସବୁ ଇନ ଆରାମସେ ଚଲି ପାରୁଛୁଁ।
ଆମର୍ ଘର୍ ଉପରେ ଇ ଆମେ 3 ମାସ ହେଲାନ ଚାଷ କରିଛୁଁ। ଘର୍ ଉପରେ ଜାଗା ଥିଲା, ବେଙ୍ଗନ, ମିର୍ଚା, ପାତଲଘଣ୍ଟା, କାକେର, କୋବି, ବିନ୍ସ, ଚୁଚୁଟିଆ, ଧନିଆ ପତ୍ର, ମୂଲା ଆରୁ କରଲା, ପତାଲି, ବେଙ୍ଗନ ଆରୁ ଏଇସବୁ କରିଛୁଁ।
ଆଜି ଯେନ୍ ଛାତ ଉପରେ ଆମର ଦାଦା ଘରର ଦେଖୁଛନ୍, ପନିପରିବା ଯେନ୍ କରିଛେ ଟିକେ ଟିକେ, ଛୋଟ ଚାଷୀ ହେଲେ ବି ସେ ମାନେ ସଫଳ ଚାଷୀଟେ।
Jaishankar Pradhan has proved that an ordinary man can also achieve extraordinary things with limited resources, with dedication and hard work. Bureau Report, OTV News.